Reporters Today, Odisha's fastest growing web news channel.
Puri ଜିଲ୍ଲା ପିପିଲି ବଳଙ୍ଗା ପୋଲିସକୁ ବଡ଼ ସଫଳତା। ଆନ୍ତଃରାଜ୍ୟ ତିନି ଅଭିଯୁକ୍ତ ଗିରଫ କଲା ବଳଙ୍ଗା ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ସାମନ୍ତରାୟଙ୍କ ନାମରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଛି। ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହାର ଖୁଲାସା କରିଛନ୍ତି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ। ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ 300 ଗ୍ରାମର ସୁନା, 3 କେଜି 300 ରୂପା ଅଳଙ୍କାର, ବ୍ରୋଞ୍ଜ ଚୁଡ଼ି, 4500 ଟଙ୍କା ଜବତ କରିଥିବା ବେଳେ ଲୁଟ୍ରେ ବ୍ୟବହୃତ ଦୁଇଟି କଟୁରୀ, ଦୁଇ ଗୋଟି ଶାବଳ, ଗୋଟିଏ ଛୁରୀ ସହିତ ବୋଲେରୋ ଓ ପଲସର ଜବତ କରିଛି ପୋଲିସ। ଗତ 27 ତାରିଖରେ ବଳଙ୍ଗା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ଆସିବା ପରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଭୁବନେଶ୍ୱରର ସଞ୍ଜୟ ସାମନ୍ତରାୟ, ରଞ୍ଜିତ କେଶରୀ ସ୍ୱାଇଁ ଓ ଲୁଟ୍ ଜିନିଷ କିଣିଥିବା ସୁନା ବ୍ୟବସାୟୀ ଦୀନବନ୍ଧୁ ସାହୁଙ୍କୁ ଗିରଫ କରିଛି ପୋଲିସ। ଆଜି ଏହି ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ବଳଙ୍ଗା ଶମ୍ଭୁଭାରତୀ ପାଟଣା ଗାଁରେ 5ରୁ 6 ଜଣ ଦୁର୍ବୃତ୍ତ, ଅଜଣା ଦୁର୍ବୃତ୍ତ ପଶିକିରି ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କ ଘରେ ଗୋଟେ ଡକାୟତି କରିଥିଲେ। ସେ ଡକାୟତିରେ ଅଭିଯୋଗକାରୀଙ୍କ ଅଭିଯୋଗ ଅନୁଯାୟୀ 500 ଗ୍ରାମ ସୁନା, 8 କେଜି ରୂପା, 2,20,000 ଟଙ୍କା ଏବଂ ଗୋଟେ ପ୍ଲାଟିନା ଗାଡ଼ି ଲୁଟ୍ ହେଇଥିଲା ବୋଲି ସେ ଅଭିଯୋଗ କରିଥିଲେ। ସେ କେସ୍କୁ ଆମେ ବହୁତ ଗୁରୁତର ଭାବରେ ନେଇଥିଲୁ। ପୁରୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ସାର୍ଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଆଙ୍ଗେଲକୁ ନେଇକରି ତଦନ୍ତ ଜାରି ରଖିଥିଲା। ପରିଶେଷରେ ଆମେ ସେଇ କେସ୍କୁ କ୍ରାକ୍ କରିବାରେ ସମର୍ଥ ହୋଇଛୁ। ଏ କେସ୍ରେ ବର୍ତ୍ତମାନ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଜଣେ ହେଉଛନ୍ତି ସଞ୍ଜୟ କୁମାର ସାମନ୍ତରାୟ, ତାଙ୍କ ଘରଟା ହେଉଛି ଗୋପୀନାଥ ପାଟଣା, ପୁରୀ ସଦର ଥାନା ଏରିଆର। ସିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ତାଙ୍କ ସାଙ୍ଗରେ ଅଛନ୍ତି ରଞ୍ଜିତ କେଶରୀ ସ୍ୱାଇଁ ଓରଫ ନିରୁ, ତାଙ୍କ ଘରଟା ହେଉଛି ଘୋଡ଼କା, ବଳଙ୍ଗା ଥାନା ଏରିଆର। ଆଉ ସେମାନେ ଯାହାକୁ ଚୋରା ସୁନା ରୂପା ସବୁ ବିକ୍ରି କରିଥିଲେ, ସେଇ ଅଭିଯୁକ୍ତଙ୍କ ନାଁ ହେଉଛି ଦୀନବନ୍ଧୁ ସାହୁ। ତାଙ୍କ ଘରଟା ହେଉଛି କେତକୀପାଟଣା, ବଳଙ୍ଗା ଥାନା ଅଣ୍ଡରରେ। ଅଭିଯୁକ୍ତମାନଙ୍କ ଠାରୁ ଆମେ ସମୁଦାୟ 330 ଗ୍ରାମ ସୁନା ଅଳଙ୍କାର, କିଛି ବ୍ରୋଞ୍ଜ ଚୁଡ଼ି, ପ୍ରାୟ 3 କେଜି 300 ଗ୍ରାମ ଓଜନର ରୂପା ଅଳଙ୍କାର, 4500 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଆଉ ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କ ଘରୁ ଚୋରି ହୋଇଥିବା ପ୍ଲାଟିନା ମୋଟରସାଇକେଲ, ସମସ୍ତ ଅଭିଯୁକ୍ତ ବ୍ୟବହାର କରିଥିବା ଗୋଟେ ବୋଲେରୋ ଗାଡ଼ି, ଗୋଟେ ପଲସର ମୋଟରସାଇକେଲ ଏବଂ ଅପରାଧ ଘଟାଇବାରେ ସେମାନେ ବ୍ୟବହାର କରିଥିବା ଦୁଇଟି ଶାବଳ, ଦୁଇଟି କଟୁରୀ ଏବଂ ଗୋଟେ ଛୁରୀ ଜବତ କରିଛୁ। ଏଇ କେସ୍ରେ ଆହୁରି ଅନ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଆମେ ତାଙ୍କୁ ଧରିବା ଲାଗି, ଖୁବ୍ ଶୀଘ୍ର ଧରିବା ଲାଗି ଆମେ ଚେଷ୍ଟା କରୁଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।